ବର୍ତ୍ତମାନ ଯେ ଷ୍ଟୋନ୍ ଯେଉଁ ଅଠା ଲାଗିଥିଲା, ସେ କେଉଁଠି ଫିଟିଂ ହେବ ଦେଖନ୍ତୁ। ଏ ଯେଉଁ ପତର ଗୁଡ଼ିକ ଅଛି, ଫିଟିଂ ହେଇଛି, ତାର ମଝିରେ ଏମିତି ସବୁ ଷ୍ଟୋନ୍ ଗୁଡ଼ିକ ଲାଗିବ। ଦେଖନ୍ତୁ, ସେ ଷ୍ଟୋନ୍ ଲାଗିଲା, ସେ ଅଠା ଲାଗିକି ରହିଥିଲା, ତାପରେ ଷ୍ଟୋନ୍ ଲାଗିବ କେମିତି ଦେଖିପାରୁଥିବେ। ବନ୍ଧୁ ନମସ୍କାର, ମୁଁ ଶଙ୍କର ବିଶ୍ୱାଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଜଣେ ବନ୍ଧୁ ଆମର ଅନୁରୋଧ କରିଥିଲେ, ଭାଇ ଆମର ପାଲିଙ୍କି ଭିଡ଼ିଓଟି ଅପଲୋଡ଼ କରନ୍ତୁ। ତାଙ୍କ ଅନୁରୋଧରେ ଭିଡ଼ିଓଟି ହେଇଛି। ଆମର ପାଲିଙ୍କି କେମିତି ତିଆରି କରାଯାଏ ଦେଖିବା। ଏବଂ ଆମର ଚୌଦ୍ବାର କାଗଜ କଳ ପାଖରେ ଅନେକ ମେଢ଼ କାରିଗର ଅଛନ୍ତି। ଆମର ଜଣେ କାଳିଆ ଭାଇ, ଆହୁରି ବହୁତ ଭାଇ ଅଛନ୍ତି ବି ମଧ୍ୟ। ସେମାନେ ପାଲିଙ୍କି ଏବଂ ଗାଡ଼ି ସଜା ବି ତିଆରି କରୁଛନ୍ତି, ମକୁଟ ବି ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ତିଆରି କରୁଛନ୍ତି। ମୁଁ ତାଙ୍କର ଫୋନ୍ ନମ୍ବର ଦେଇଦେବି, ଆପଣମାନେ ତାଙ୍କ ସହିତ ସିଧାସଳଖ କଥା ହେଇପାରିବେ। ଏବେ ଚାଲନ୍ତୁ ଦେଖିବା କେମିତି ପାଲିଙ୍କି ତିଆରି କରାଯାଏ। ବର୍ତ୍ତମାନ ଆସନ୍ତୁ ଦେଖିବା ପାଲିଙ୍କି ଆମର କେମିତି ତିଆରି ହୁଏ। ଦେଖନ୍ତୁ, ପାଲିଙ୍କି ତିଆରି ହେଇକି ରଖାଯାଇଛି, ବର୍ତ୍ତମାନ କାଗଜ ଲଗାଯାଉଛି। ଏଠି ଦୁଇଟା, ଏପଟେ ଅଛି। ଦେଖନ୍ତୁ, କାଗଜ ମଡ଼ା ସରିଛି। ପାଲିଙ୍କିଟା କେମିତି ତିଆରି ହେଉଛି ଦେଖିବା। ଦେଖନ୍ତୁ, ଆମର କାରିଗର ଭାଇ ତ କାଗଜ ମଡ଼ଉଛନ୍ତି, ଲଗାଉଛନ୍ତି, ଦେଖିପାରୁଥିବେ। ଏଇଟା ପାଲିଙ୍କି ହେବ, ସେଟା ପାଲିଙ୍କି ରଖାଯାଇଛି, ଆଉ ଗୋଟେ ପାଲିଙ୍କି ଏଠି ତିଆରି ହେଉଛି ନୂଆ। ଏ ପାଲିଙ୍କି ପୁରୁଣା ହେଇଯାଇଥିଲା, ସେଥିପାଇଁ କଢ଼ା ହେଇଯାଇଛି, ଏବେ ନୂଆ ତିଆରି ହେଉଛି। ଆମର ବର କିମ୍ବା କନ୍ୟା ଆଦି ବସିକି ଯିବାନ୍ତି, ଦେଖିପାରିଲେ। ଠାକୁରଙ୍କ ପାଇଁ ବି ନିଅନ୍ତି ପାଲିଙ୍କି। ଗାଡ଼ି ସଜା ବି ମଧ୍ୟ ଅଛି। ବର୍ତ୍ତମାନ ଏସବୁ କାମ ଅବିକା ଫିଟିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ, ଏସବୁ ରଖାଯାଇଛି। ଦେଖନ୍ତୁ, ଦେଖିପାରିଲେ, ସବୁ ଅଠା ମାରିକି ଦିଆଯାଉଛି। ଆମର କାରିଗର ବସିଛନ୍ତି, ସବୁ ଫିଟିଂ କରିବେ। ଦେଖନ୍ତୁ, ଏସବୁ ମରାଯାଉଛି, ଆମ କାରିଗର ଭାଇ ସୋଲରେ କାଟୁଛନ୍ତି। ଏଠି ଦେଖନ୍ତୁ, ପାଲିଙ୍କି ରଖାଯାଇଛି, ତାର ସବୁ ଏବେ ଫିଟିଂ ସବୁ ଚାଲିଛି। ଡବଲ ପାଲିଙ୍କି ଏଠି ଅଛି, ଦେଖିପାରିଲେ। ଏ ଛୋଟ ପାଲିଙ୍କି ତିଆରି ହେଉଛି ନୂଆ। ଦେଖନ୍ତୁ, ବର୍ତ୍ତମାନ ଫିଟିଂ ହେବ, ଆମର କାରିଗର ଭାଇ ଫିଟିଂ କରିବେ। ଦେଖନ୍ତୁ, ବର୍ତ୍ତମାନ କାରିଗର ଭାଇ କେମିତି ଫିଟିଂ କରୁଛନ୍ତି ଆମର। ଏ ତାର ପାଲିଙ୍ଗର ଉପର ଭାଗଟା। ବର୍ତ୍ତମାନ ଷ୍ଟୋନ୍ କଟାଯାଉଛି। ଆମର ଏ ଷ୍ଟୋନ୍ କେଉଁଠି ଲାଗିବ ନା, ଆମର ଯେଉଁ ପାଲିଙ୍ଗର ଦେଖନ୍ତୁ ଉପର ଭାଗରେ ଯେଉଁ ସେ ଅଛି, ଯେଉଁ ପତ୍ର ପଡ଼ିଛି ଏଇଠି, ଏ ପତ୍ର ପାଖରେ ସବୁ ମଝିରେ ସବୁ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଅଠା ଲାଗୁଛି। ଏ ଅଠା ଲାଗିକି କିଛି ସମୟ ଟିକେ ଶୁଖିବ, ତାପରେ ଏ ଷ୍ଟୋନ୍ ଗୁଡ଼ିକ ଲାଗିବ। ଆପଣମାନେ ବନ୍ଧୁ ଭାବୁଥିବେ ଇଏ କେଉଁ ଅଠା, ଇଏ ଫେଭିକଲ୍ ଅଠା ନୁହେଁ। ଦେଖନ୍ତୁ, ଏଇ ଅଠାକୁ ଆଣିବେ, ଦେଖିପାରିଲେ। ବର୍ତ୍ତମାନ ଯେ ଷ୍ଟୋନ୍ ଯେଉଁ ଅଠା ଲାଗିଥିଲା, ସେ କେଉଁଠି ଫିଟିଂ ହେବ ଦେଖନ୍ତୁ। ଏ ଯେଉଁ ପତର ଗୁଡ଼ିକ ଅଛି, ଫିଟିଂ ହେଇଛି, ତାର ମଝିରେ ଏମିତି ସବୁ ଷ୍ଟୋନ୍ ଗୁଡ଼ିକ ଲାଗିବ। ଦେଖନ୍ତୁ, ଯେମିତି ଷ୍ଟୋନ୍ ଲାଗୁଛି, କାରିଗର କେମିତି ଫିଟିଂ କରୁଛନ୍ତି ଦେଖନ୍ତୁ। ଏମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ, ଜାଣିପାରିବେ କେମିତି କ'ଣ ସବୁ ଫିଟିଂ କାମ ହେଉଛି। ଯେତେ ପତ୍ର ଅଛି ତାର ମଝିରେ ସବୁ ସେଣ୍ଟରରେ ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ କେତେ ଗୁଡ଼ିଏ ପଡ଼ିସାରିଲାଣି, ଆଉ ଅଳ୍ପ କିଛି ବାକି ଅଛି କମ୍ପ୍ଲିଟ୍ ହେବା ପାଇଁ, ଦେଖିପାରୁଥିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ଏଇ ପିଲରଟି କେମିତି ଫିଟିଂ ହେଉଛି। ବର୍ତ୍ତମାନ ଷ୍ଟୋନ୍ ସବୁ ଲାଗିଯାଇଛି ଅଠା। ବର୍ତ୍ତମାନ କାରିଗର ଭାଇ ଫିଟିଂ କରିବେ। ଦେଖନ୍ତୁ, ସେ ଷ୍ଟୋନ୍ ଲାଗିଲା, ସେ ଅଠା ଲାଗିକି ରହିଥିଲା, ତାପରେ ଷ୍ଟୋନ୍ ଲାଗିବ କେମିତି ଦେଖିପାରୁଥିବେ। ଏଇଟା ଚାରିଟା ପିଲର ଅଛି, ସେ ଛୋଟ ଛୋଟ ପିଲର ବି ଲାଗିବ। ଦେଖନ୍ତୁ, ଅଠା ଲଗାଯାଉଛି ବର୍ତ୍ତମାନ। କେମିତି ପିଲରରେ ଫିଟିଂ ହେଉଛି ଆପଣମାନେ ଦେଖିପାଇଲେ। ବର୍ତ୍ତମାନ ଦେଖିପାରୁଥିବେ ସବୁ ଫିଟିଂ ଚାଲିଛି। ଏସବୁ ଆମ ପ୍ଲେଟ୍ କାମ ପ୍ଲେଟ୍ରେ ତିଆରି ହେଉଛି। ଏ ପିଲର କାମ ବି ହେଇସାରିଲାଣି, ଆହୁରି ଅଳ୍ପ କିଛି ବାକି ଅଛି, ଦେଖିପାରୁଥିବେ। ଇଏ ଗୋଟେ ପାଲିଙ୍କି ଅଛି ଆମର, ଇଏ ପୁରୁଣା ପାଲିଙ୍କି, ଆଉ ଗୋଟେ ନୂଆ ତିଆରି ହେଉଛି। ଡବଲ ପାଲିଙ୍କି ଅଛି, ଆଉ ଗୋଟେ ଗାଡ଼ି ସଜା ବି ମଧ୍ୟ ଅଛି, ଦେଖିପାରିଲେ। ବର୍ତ୍ତମାନ ଦେଖନ୍ତୁ ଫିଟିଂ ଚାଲିଲା, କେମିତି ଫିଟିଂ ହେଉଛି ଦେଖନ୍ତୁ ଆପଣମାନେ। ସବୁ ପତ୍ର ଲାଗୁଛି, ପଡ଼ୁଛି। ଏମିତି ସବୁ ପତ୍ର ଫିଟିଂ ହେଉଛି, ଦେଖିପାରିଲେ, ସବୁ ପଡ଼ିଗଲାଣି।
କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଆସନ୍ତୁ ଦେଖିବା, ଏଇ ପାଲିଙ୍ଗଟା ତିଆରି ହେଉଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏ ପାଲିଙ୍ଗଟା ତିଆରି ଚାଲିଛି, ଦେଖିପାରିଲେ। ଏଇ ଉପରେ ଆମର ଯେଉଁଟା ଉପର ସଭା ଉପରେ ଅଛି, ତ ଏଇଟା ଲାଗିବ। ଦେଖନ୍ତୁ, ଏଇଠୁ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପାଲିଙ୍ଗଟି କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରିଲେ। ଇଏ ହେଉଛି ନୂଆ ଟିକେ ଛୋଟ ପାଲିଙ୍ଗଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଟିକେ ବଡ଼ ପାଲିଙ୍କି। ଗାଡ଼ି ସଜାଇ ମଧ୍ୟ ରହିଛି, ଗୋଟେ ଗାଡ଼ି ସଜାଇ ମଧ୍ୟ ଯାଉଛି। ଆଉ ପାଲିଙ୍ଗଟି କେମିତି ତିଆରି ହେଲା ଆପଣମାନେ ଦେଖିପାରିଲେ। ଏଠି ଦେଖନ୍ତୁ ମକୁଟ, କନ୍ୟା ମକୁଟ। ଏଠି ଦେଖନ୍ତୁ ବରର ମକୁଟ। ମୁଁ ଆଗରୁ ବି ମକୁଟ ଭିଡ଼ିଓ ମଧ୍ୟ ଛାଡ଼ିଥିଲି। ଏ ହେଉଛି ବର ମକୁଟ, କେମିତି ହେଇ ଦେଖିପାରିଲେ। ଏବେ ପାଲିଙ୍ଗଟି ରେଡ଼ି ହେଇଗଲା। ଯେଉଁଠି ବାହାଘରିଆ କଲ୍ ଅଛି, ତ ସେ ଜାଗାକୁ ବର୍ତ୍ତମାନ ପାଲିଙ୍କି ଯିବ। ବର୍ତ୍ତମାନ ଦେଖନ୍ତୁ ପାଲିଙ୍କିରେ କେମିତି ବର ଯାଉଛନ୍ତି। ଆପଣମାନେ ଦେଖି ଜାଣିପାରିଲେ ପାଲିଙ୍କିଟି କେମିତି ତିଆରି ହେଲା।